ହକ୍ ପାଇଁ ଅଭିନବ ଉପାୟରେ ଆନ୍ଦୋଳନ। ବିସ୍ଥାପିତଙ୍କ ଜଳ ସତ୍ୟାଗ୍ରହ। 2 ଦିନ ହେଲା ଶତାଧିକ ଗ୍ରାମବାସୀ ପାଣି ଭିତରେ ଛିଡ଼ା ହୋଇ ଆନ୍ଦୋଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନ ସ୍ଥଳକୁ ଆସି ଲୋକଙ୍କ ସହ ଆଲୋଚନା ନ କରି ଫେରିଯାଇଛନ୍ତି। ଏପରି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଯୋଗୁଁ ପାଲଲହଡ଼ା ଏବଂ ଦେବଗଡ଼ ଅଞ୍ଚଳର 263ଟି ଗାଁ ବିସ୍ଥାପିତ ହୋଇଥିଲେ। ପ୍ରାୟ 12,000 ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ମିଳିନାହିଁ କି ଥଇଥାନ ବି ସେମାନଙ୍କୁ କରାଯାଇ ନାହିଁ। ଯାହାଫଳରେ ଲୋକେ ବହୁ ଥର ଆନ୍ଦୋଳନ କରିଥିଲେ ବି ଫଳ ଶୂନ। ଏହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ 2 ଦିନ ହେବ ଜଳ ସତ୍ୟାଗ୍ରହ କରି ଆନ୍ଦୋଳନ ଚଳାଇଛନ୍ତି ଲୋକେ।
ଦୀର୍ଘ 40 ବର୍ଷ ଧରି ଆନ୍ଦୋଳନ ଚାଲିଲା, ବିକ୍ଷୋଭ, ଆନ୍ଦୋଳନ, ରାସ୍ତାରୋକ, ତଥାପି ସରକାର ଶୁଣିଲେନି। ତେଣୁ ବାଧ୍ୟ ହୋଇ ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି ଏବଂ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ରେଙ୍ଗାଳି ବୁଡ଼ି ଅଞ୍ଚଳର ଅଧିବାସୀମାନେ। ପ୍ରାୟ 10 ବର୍ଷ ପୂର୍ବରୁ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏକ ଉଚ୍ଚସ୍ତରୀୟ କମିଟିରେ ଯେ ପ୍ରତ୍ୟେକ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଅତି କମରେ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ। ତାହା ମଧ୍ୟ ଗଲା, ତାହା ମଧ୍ୟ ଫାଇଲ୍ ଭିତରେ ପଡ଼ି ରହିଛି। ତେଣୁ କୌଣସି ଉପାୟ ନ ପାଇ ରେଙ୍ଗାଲି ବୁଡ଼ି ଅଞ୍ଚଳର ଲୋକେ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଏବଂ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆମ ପାଖରେ ଅନେକ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି ବୁଡ଼ି ଅଞ୍ଚଳର, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣ କୁହନ୍ତୁ ଯେ ଏଭଳି ଅଭିନବ ଢଙ୍ଗରେ କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି?
ଇଏ ଉପାୟ କହିଲେ ଆମେ ଅତୀତରେ ଅନେକ ଆନ୍ଦୋଳନ, ଅନଶନ, ରାସ୍ତାରୋକ କରିଛୁ। ଆମର ଯେଉଁମାନେ ଦିବଙ୍ଗତ ନେତାମାନେ, ଯେଉଁମାନେ ନେତୃତ୍ୱ ନେଉଥିଲେ ରେଙ୍ଗାଳି ବିସ୍ଥାପିତଙ୍କର, ସେମାନେ ବି ମଧ୍ୟ ଅନେକ ଥର ଆନ୍ଦୋଳନ ଅନଶନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ସମାଧାନର ବାଟ ଆମକୁ ଦେଖାଇ ନାହାନ୍ତି। ଯେତେବେଳେ ଆମକୁ 80 ମସିହାରୁ ସ୍ଥାନାନ୍ତରଣ କରାଗଲା, ଏଠୁ ବିସ୍ଥାପିତ କରାଗଲା, ବିସ୍ଥାପିତ କରିବା ପରେ ଆମକୁ ଯେତିକି ଯେଉଁ କ୍ଷତିପୂରଣ ଦେଇଥିଲେ, ସର୍ବନିମ୍ନ କ୍ଷତିପୂରଣ, ଯେଉଁଟାକି 70 ଦଶକର ନିର୍ଦ୍ଧାରିତ ଦରରେ ଆମକୁ କ୍ଷତିପୂରଣ ଦିଆଗଲା, ଯାହାକି ସର୍ବନିମ୍ନ କ୍ଷତିପୂରଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର କିଛି ଉଚ୍ଚ ଶିକ୍ଷିତ ଲୋକ, ଧନାଢ଼୍ୟ ଲୋକ, ଯେଉଁମାନେ ଚାଲାକ ଚତୁର ଥିଲେ, ସେମାନେ ହାଇକୋର୍ଟ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇକି ଲକ୍ଷାଧିକ ଟଙ୍କା ସେମାନେ କ୍ଷତିପୂରଣ ପାଉଛନ୍ତି। କିନ୍ତୁ ଆଜି ଦିନରେ 90% ଲୋକ ଯେଉଁମାନେ, ସେଥିରେ ଆଦିବାସୀ, ଗରିବ, ଦଳିତ, ଶୋଷିତ, ବଞ୍ଚିତ, ଚାଷୀ, ମୂଲିଆ, ଯେଉଁମାନେ ଶିକ୍ଷା ଦୀକ୍ଷା ଅଭାବରୁ ଦୂରରେ ଅଛନ୍ତି, ସେଇଭଳି ଲୋକମାନେ କେସ୍ କରି ନପାରି ଆଜି ବଡ଼ ବହୁତ ଦୁଃଖ ଦୁର୍ଦିନ ଭିତରେ ଚଳୁଛନ୍ତି।
ଦାବି ହେଉଛି ପ୍ରଥମେ ତାଙ୍କର ବାସସ୍ଥାନ ଠିକ୍ ହେବା ଦରକାର, ସେଥିପାଇଁ ସ୍ଥାୟୀ ପଟ୍ଟା ଦରକାର। ଖାଇବା ପାଇଁ ଯେଉଁ ଜମି ଦେଇଥିଲେ ସରକାର, ତାକୁ ସେ ପଟ୍ଟା ମଧ୍ୟ ଦେଇନାହାନ୍ତି। ଯାହାକୁ ପଟ୍ଟା ଦେଇଛନ୍ତି, ବେଳେବେଳେ ତାକୁ କ'ଣ କରେ, ସେ ଜାଗାରେ ଗଛ ପୁଣି ସରକାର ଲଗେଇ ଦେଇଛନ୍ତି, ଯାହାକି ବିଭିନ୍ନ ଯେତେବେଳେ ରାସ୍ତାରେ ଯାଉଛି ଦୋହରୀକରଣ ଅବସ୍ଥାରେ କିମ୍ବା ରେଲୱେରେ ଯାଉଛି, ସେମାନେ ପଇସା ପାଉନାହାନ୍ତି।
80 ବର୍ଷର ବୁଢ଼ୀ ମୁଇଁ ଏଇଠି ରହିଛି ଏଇ ମା ମାଟିରେ। ମୁଇଁ କାଲିକି ଯାଉ ଅଛି। 80 ବର୍ଷର ବୁଢ଼ୀ। ଆମ ଗୁହାରି ବି ଏତେବେଳେ ଯାକେ କେହି ଗ୍ରହଣ କଲେ ନାହିଁ। ଆଉ ଏଇ ବାଗିରେ ଏଇଟା ମରିବି ପଛେ ଛାଡ଼ିବିନି।
ଏଠିକି କାଲି ଇଏ ଆସିଥିଲେ, ପ୍ରଶାସନ ବିଭାଗ ଆସିଥିଲେ ସହ ସେମାନେ ଆଲୋଚନା କରିବାକୁ ଏଇଟା କହୁଛନ୍ତି, ଆମେ ନିଷ୍ପତ୍ତି କିଛି କରିପାରିବୁ ନାହିଁ, ଉପର ମହଲରେ ଯାହା କରିବା କଥା କରିବେ, କିନ୍ତୁ ଆମେ ଖାଲି ଆସିଛୁ। ଆପଣମାନେ ଏ ଯେଉଁ ପାଣିରେ ଅଛନ୍ତି, ସେ ବହୁତ ଚେଷ୍ଟା କଲେ ଏଠୁ ଉଠେଇବା ପାଇଁ, କିନ୍ତୁ ଆମ ଯିଏ ମାନେ ପ୍ରେସିଡେଣ୍ଟ, ସେ କହିଲେ ନାଇଁ, ଉପର ମହଲରୁ ଆସିକରି ଏଠି ବିଚାର କଲେ ଆମେ ଏଠୁ ଉଠିଯିବୁ, କିନ୍ତୁ ଆପଣମାନେ ଆସୁଛନ୍ତି, ଆମକୁ ପ୍ରୋତ୍ସାହନ ଖାଲି ଦେଉଛନ୍ତି, ଉଠିଯାଅ ଉଠିଯାଅ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ସରକାର 50,000 ଟଙ୍କାଟା ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଯେଉଁ ଶୀତ ଚାଲିଛି, ଯେଉଁ ଥଣ୍ଡା ଚାଲିଛି, ତଥାପି ଲୋକମାନେ ନିଜର ଶରୀରକୁ ଏବଂ ନିଜ କଷ୍ଟକୁ ଖାତିର ନ କରି ଏଠାରେ 2 ଦିନ ହେଲା ସକାଳୁ ଦିନ ରାତି ପାଣି ଭିତରେ ସତ୍ୟାଗ୍ରହ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଦେଖାଯାଉ ଏଥିପ୍ରତି ସରକାର ବା ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଏବଂ ଯେଉଁ ବୁଡ଼ି ଅଞ୍ଚଳର ଲୋକେ, ଯେଉଁ ବିସ୍ଥାପିତ ଲୋକେ ସତ୍ୟାଗ୍ରହ କରୁଛନ୍ତି, ସେମାନଙ୍କ ଦାବିକୁ କେତେ ଦୂର ଗ୍ରହଣ କରୁଛି। ପାଲଲହଡ଼ା ଦ୍ୱିତୀୟ ଚିଲିକାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଜାହାଜରୁ ଜବତ କୋକେନ୍ ଲିଙ୍କ ତନାଘନା। ପାରାଦୀପରେ ପହଞ୍ଚିଲା ଭୁବନେଶ୍ୱର NCB team. Assistant director Kuldeep ଶର୍ମାଙ୍କ ନେତୃତ୍ୱରେ ଟିମ୍ ଛାନଭିନ୍ କରୁଛି। ପାରାଦୀପରେ ପହଞ୍ଚି ଏନସିବି ଟିମ୍ ତନାଘନା ଆରମ୍ଭ କରିଦେଇଛି। ଜାହାଜରେ କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ତଦନ୍ତରେ କଷ୍ଟମ ବିଭାଗକୁ ସହଯୋଗ କରିବ ଏସଟିଏଫ୍ର ସ୍ପେଶାଲ ଟିମ୍। ସ୍କାନରରେ ଜାହାଜର 21 ଜଣ କ୍ରୁ ମେମ୍ବର ଅଛନ୍ତି। ଗତକାଲି ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ ମିଳିଛି 200 କୋଟିର କୋକେନ୍। ଇଣ୍ଡୋନେସିଆରୁ ଷ୍ଟିଲ୍ ପ୍ଲେଟ୍ ନେଇ ଆସିଥିବା ଏମ୍ଭି ଦେବୀ ନାମକ ଏହି ଜାହାଜ ଭିତରୁ ପ୍ରଥମେ 8ଟି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ତାପରେ ଯେତେବେଳେ ଯାଞ୍ଚ କରାଗଲା, ଆହୁରି 14ଟି ପ୍ୟାକେଟ୍ ଜବତ କରାଯାଇଥିଲା। ସବୁ ପ୍ୟାକେଟ୍ରେ କୋକେନ୍ ଭର୍ତ୍ତି ହୋଇ ରହିଥିବା ଯାଞ୍ଚ ବେଳେ ଜାଣିବାକୁ ପାଇଥିଲା କଷ୍ଟମ ବିଭାଗ ଏବଂ ସେହି କ୍ରମରେ ଆଜି ଏନସିବି ଟିମ୍ ପହଞ୍ଚିଛି, ଅଧିକ ଛାନଭିନ କରୁଛି। ତା ସହିତ କଷ୍ଟମ ବିଭାଗ ବି ତଦନ୍ତ କରୁଛି। କଷ୍ଟମ ବିଭାଗକୁ ଅଧିକ ତଦନ୍ତରେ ସହଯୋଗ କରିବ ଏସଟିଏଫ୍ର ସ୍ପେଶାଲ ଟିମ୍। ଏବଂ ଏବେ ସ୍କାନରରେ ଜାହାଜର 21 କ୍ରୁ ମେମ୍ବର ଅଛନ୍ତି। କେଉଁ ପରିସ୍ଥିତିରେ ଏହି କୋକେନ୍ ପ୍ୟାକେଟ୍ ଗୁଡ଼ିକ ଜାହାଜ ଭିତରେ ଆସିଲା, ସେଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ସବୁ ତନାଘନା କରୁଛନ୍ତି ବର୍ତ୍ତମାନ ତିନୋଟି ଟିମ୍।
କୋକେନ୍ ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି। Let see. International ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ, ସେ ହିସାବରେ 200 to 220 crore. ସିଏ ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଇଟା ଡିଟେକ୍ସନ୍ ବେସ୍ଡ ନା, ଏଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା?
ବିଦା ହେଲେ ବୈପାରିଗୁଡ଼ାର ପୂର୍ବତନ ଆଇଆଇସି। ବୈପାରିଗୁଡ଼ାର ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କୁ ଚାକିରିରୁ ବହିଷ୍କାର କଲେ ଡିଜିପି। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହୋଇଛନ୍ତି ସୁଶାନ୍ତ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ବହିଷ୍କୃତ ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା 37 ଲକ୍ଷରୁ ଅଧିକ ଟଙ୍କା। ଏବେ ତାଙ୍କ ଚାକିରିରୁ ବହିଷ୍କାର କରିଛନ୍ତି ଡିଜିପି। ବେଆଇନ ଅର୍ଥ କାରବାର ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା 37 ଲକ୍ଷରୁ ଅଧିକ ଟଙ୍କା। ବିଦା ହେଲେ ବୈପାରିଗୁଡ଼ାର ପୂର୍ବତନ ଆଇଆଇସି। ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ବୈପାରିଗୁଡ଼ାରୁ ଚାକିରିରୁ ବହିଷ୍କାର କରିଛନ୍ତି ଡିଜିପି। ବୈପାରିଗୁଡ଼ାର ପୂର୍ବତନ ଆଇଆଇସି, ଯାହା ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମାମଲା ଥିଲା, ବହୁ ଆଗରୁ ଲାଞ୍ଚ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଥିଲା। ସେଥିପାଇଁ ତାଙ୍କୁ ମଝିରେ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ, ମୁଖ୍ୟାଳୟରେ ମଧ୍ୟ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ତାଙ୍କର ସେ ସ୍ଥାନରୁ ସ୍ଥାନାନ୍ତର ହୋଇଥିଲା, ଅନ୍ୟତ୍ର ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କର ପ୍ରମୋସନ କେଉଁ ହିସାବରେ ସୁଶାନ୍ତଙ୍କୁ ମିଳିଲା, ତାହା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାକୁ ନେଇ ବାଦ ବିବାଦ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା। ଏବେ ପୁଣି ଥରେ ସୁଶାନ୍ତଙ୍କ ଘରୁ 37 ଲକ୍ଷରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ତାଙ୍କୁ ବହିଷ୍କାର କରିଛନ୍ତି ଚାକିରିରୁ ଡିଜିପି। ବୈପାରିଗୁଡ଼ାର ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଡିଜିପି। ଭୁବନେଶ୍ୱରରେ ଯୁବା ସଙ୍ଗମ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ଅଧୀନରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଯୁବା ସଙ୍ଗମର ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଆସିଥିବା କେରଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢୁଥିବା ଯୁବବର୍ଗଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଆନୁଷ୍ଠାନିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶେଷ କରି ଆଜିର ଯୁବପିଢ଼ିଙ୍କୁ ଭାରତର ବିଭିନ୍ନ ରାଜ୍ୟକୁ ନେଇ ପର୍ଯ୍ୟଟକ ଭାବରେ ଭ୍ରମଣ କରାଇବା ସହ ସେଠାକାର ସାମାଜିକ ସମ୍ପର୍କ ସହ ସଂସ୍କୃତି, ପରମ୍ପରା, ଖାଦ୍ୟଶୈଳୀକୁ ଅନୁଭବ କରାଇବା ପାଇଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ। ଯୁବା ସଙ୍ଗମର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ ହୋଇଥିବା ବେଳେ ଆଇଆଇଏମ୍ ସମ୍ବଲପୁର ନେତୃତ୍ୱରେ କେରଳର ବିଭିନ୍ନ ଶିକ୍ଷାନୁଷ୍ଠାନର 42 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସିଛନ୍ତି। ସେମାନେ ସମ୍ବଲପୁର, ପୁରୀ ଏବଂ ଭୁବନେଶ୍ୱର ସହର ସମେତ ଅନ୍ୟାନ୍ୟ ଅଞ୍ଚଳକୁ ବୁଲି ସ୍ଥାନୀୟ କଳା, ସଂସ୍କୃତି ଓ ସାମାଜିକ ସମ୍ପର୍କକୁ ଅନୁଭବ କରିଛନ୍ତି। ଏଠାରେ ଓଡ଼ିଶାର ସମୃଦ୍ଧ ପରମ୍ପରା ଏବଂ ଜ୍ଞାନ ପରମ୍ପରାକୁ ନେଇ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି। ଏହି ଛାତ୍ରଛାତ୍ରୀମାନେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବା ସହ ସମାଜ ଜୀବନର ମହତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଭେଟି ନିଜ ଖୁସି ବ୍ୟକ୍ତ କରିଛନ୍ତି। ଏହିପରି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ କେରଳର ଏନ୍ଆଇଟି କାଲିକଟ ନେତୃତ୍ୱରେ ସେହି ରାଜ୍ୟକୁ ଯାଇ ସମାନ ଅନୁଭବ କରିବେ ବୋଲି ସେ କହିଛନ୍ତି। ଏହି ଆଲୋଚନା କାର୍ଯ୍ୟକ୍ରମରେ ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଉପସ୍ଥିତ ଥିଲେ। ଇସ୍ରାଏଲର ଅପରେସନ ହମାସ। ହମାସ ନେତାଙ୍କୁ ଖୋଜି ଖୋଜି ମାରିବାକୁ ନେତାନ୍ୟାହୁଙ୍କ ଆଦେଶ। କତାର, ତୁର୍କୀ, ଲେବାନନରେ ଲୁଚିଛନ୍ତି ହମାସ ନେତା। ସମସ୍ତଙ୍କୁ ଖୋଜି ଖୋଜି ମାରିବାକୁ ଗୁଇନ୍ଦାକୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ। ଗତ 2 ଦିନ ଧରି ପୁଣି ଥରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଶତାଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଛି।
ପାଲେଷ୍ଟାଇନର ଚରମପନ୍ଥୀ ହମାସର ଠିକଣା ଏବଂ ସୁଡ଼ଙ୍ଗ ଉପରେ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଆକ୍ରମଣ କରାଯାଉଛି। ହମାସ ନେତା ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଏନେଇ ଆଦେଶ ବି ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ପାଇଁ ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ଆମେରିକାର ୱାଲ୍ ଷ୍ଟ୍ରିଟ୍ ଖବରକାଗଜ ଅନୁସାରେ ବିଶ୍ୱର ଯେକୌଣସି ସ୍ଥାନରେ ବି ହମାସ ନେତା ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଠାବ କରି ହତ୍ୟା କରିବାକୁ ନେତାନ୍ୟାହୁ ଦେଶର ଗୁଇନ୍ଦା ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଆଦେଶ ପରେ ଗୁଇନ୍ଦା ଏଜେନ୍ସି ଆହୁରି ଅଧିକ ଆକ୍ଟିଭ ହୋଇଯାଇଛି। ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ହମାସ ନେତାଙ୍କୁ ମାରିବାକୁ କୁହାଯାଇଛି। ଜଣେ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତୁର୍କୀ, ଲେବାନନ ଏବଂ କତାରରେ ହମାସର ବହୁ ନେତା ଲୁଚି ରହିଛନ୍ତି। ସେମାନଙ୍କ ମାରିବାକୁ ପ୍ଲାନ୍ ପ୍ରସ୍ତୁତ କରିବାକୁ ଗୁଇନ୍ଦା ଏଜେନ୍ସି କହୁଛନ୍ତି। ତେବେ ସବୁଠୁ ଅଧିକ ନେତା କତାରରେ ଅଛନ୍ତି ଏବଂ ହମାସର ପଲିଟିକାଲ ମୁଖ୍ୟ ଇସ୍ମାଇଲ ହାନି ଏବଂ ହମାସ ମୁଖ୍ୟ ୟାହ୍ୟା ସିନୱାର କତାରରେ ଅଛନ୍ତି। ସେହିପରି କତାରରେ ହମାସର ଏକ ରାଜନୈତିକ ଅଫିସ ବି ଅଛି, ଯାହା 2013ରୁ ଖୋଲିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି। କେନ୍ଦ୍ର ସରକାରଙ୍କ ଫୋକସରେ ପୂର୍ବୋଦୟ। ଭୁବନେଶ୍ୱରରେ ପୂର୍ବୋଦୟକୁ ନେଇ ଚାଲିଛି ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ପୂର୍ବୋଦୟର ବିକାଶରେ ଭାରତର ବିକାଶ ଯୋଡ଼ି ହୋଇ ରହିଛି। ଏଥିପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଭାରତର ବୈଦେଶିକ ନୀତିରେ ଯୋଗାଯୋଗକୁ ଗୁରୁତ୍ୱ ଏବଂ ବାଣିଜ୍ୟରେ ପରିବହନ।